Hello friends, welcome to Kushali Vidya. ଆଜି ଆମେ କେମିକାଲ ଇକ୍ୱେସନକୁ କେମିତି ସମତୁଲ କରିବା ଆଉ ଥରେ ଶିଖିବା, ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ କରିବା। ଏଠି ସୋଡ଼ିୟମ୍ ୱାଟର ସହିତ ରିଆକ୍ଟ କଲା, ଦେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ତ ଇଏ ଆମେ ଦେଖିବା ଫାର୍ଷ୍ଟ ଇଏ ବାଲାନ୍ସ ଅଛି କି ନାହିଁ। ସୋଡ଼ିୟମର ନମ୍ବର ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ମାନେ ସୋଡ଼ିୟମର ନମ୍ବର ବାଲାନ୍ସ ଅଛି। ହାଇଡ୍ରୋଜେନର ନମ୍ବର ଏଠି ଦୁଇଟା ଅଛି ପ୍ରତିକାରକରେ, କିନ୍ତୁ ଉତ୍ପାଦକରେ ଏଠି ଗୋଟେ ଆଉ ଇଏ ଦୁଇଟା ମିଶିଲେ ତିନିଟା ଅଛି। ହାଇଡ୍ରୋଜେନର ନମ୍ବର ବାଲାନ୍ସ ନାହିଁ। ଅକ୍ସିଜେନ୍ ଗୋଟେ ଅଛି ପ୍ରତିକାରକରେ, ଉତ୍ପାଦକରେ ବି ଗୋଟେ ଅଛି, ତ ଅକ୍ସିଜେନ୍ ବାଲାନ୍ସ ଅଛି। ତ ଆମେ ଏବେ ଫାର୍ଷ୍ଟ ହାଇଡ୍ରୋଜେନକୁ ବାଲାନ୍ସ କରିବା, ହାଇଡ୍ରୋଜେନର ନମ୍ବରକୁ ବାଲାନ୍ସ କରିବା। ହାଇଡ୍ରୋଜେନ୍ ଏଠି ଦୁଇଟା, ଏଠି ଦୁଇଟା ଅଛି, ଇଏ ଗୋଟେ ତିନିଟା ଅଛି। ଏଠି ଆମେ ଯଦି ଦୁଇ ବସେଇ ଦେବା, ହାଇଡ୍ରୋଜେନର ସଂଖ୍ୟା କେତେ ହେଇଯିବ? ଇଏ ଦୁଇଟା, ଇଏ ଦୁଇଟା, କେତେ? ଚାରିଟା ହେଇଯିବ। ତ ଆମେ ଏଠି ଦୁଇ ଗୁଣି ଦେଲେ ଇଏ ବି ଚାରିଟା ହେଇଯିବ। ମାନେ ଏଠି ହାଇଡ୍ରୋଜେନ୍ ଚାରିଟା, ଏଠି ଦୁଇଟା ହାଇଡ୍ରୋଜେନ୍ ଆଉ ଇଏ ଦୁଇଟା ହାଇଡ୍ରୋଜେନ୍ ମିଶିଲେ କେତେ? ଚାରିଟା ହାଇଡ୍ରୋଜେନ୍। ତ ହାଇଡ୍ରୋଜେନର ସଂଖ୍ୟା ବାଲାନ୍ସ ହେଇଗଲା। କିନ୍ତୁ ଆମେ ଦେଖିବା ଯେ ସୋଡ଼ିୟମର ସଂଖ୍ୟା ଚେଞ୍ଜ ହେଇଯାଇଥିବ। ସୋଡ଼ିୟମ୍ ଏଠି ଦୁଇଟା ହେଇଯାଇଛି, କିନ୍ତୁ ଏଠି ଗୋଟେ ଅଛି। ତ ଆକୁ ବାଲାନ୍ସ କରିବା ପାଇଁ ଆମେ ଏପଟେ ଦୁଇ ପକାଇଦେବା, ତ ବାଲାନ୍ସ ହେଇଗଲା ଆମ ଇକ୍ୱେସନ୍। ଦୁଇଟା ସୋଡ଼ିୟମ୍ ଏଠି, ଦୁଇଟା ସୋଡ଼ିୟମ୍ ଏଠି। ଆଉ ଥରେ ବାଲାନ୍ସ କରି ଲେଖିଦେବା, 2 sodium 2H2O give rise to 2NaOH plus hydrogen, balance। ସେ ତାପରେ ଦେଇଛି potassium plus bromine give rise to potassium bromide। କୁହନ୍ତି ପୋଟାସିୟମ୍ ବ୍ରୋମାଇଡ଼୍, ନହେଲେ ତୁମେ ସର୍ଟରେ KBr କହିପାରିବ। ଏଠି ଦେଖିବା କେର ନମ୍ବର ସେମ୍ ଅଛି, କିନ୍ତୁ ବ୍ରୋମିନ୍ର ନମ୍ବର ଦୁଇଟା ଅଛି ପ୍ରତିକାରକରେ, ଉତ୍ପାଦରେ ଗୋଟେ ଅଛି। ଆମେ ଏଠୁ ବାଲାନ୍ସ କରିବା ପାଇଁ କ'ଣ କରିବା? ଉତ୍ପାଦରେ ଦୁଇ ଗୁଣି ଦେବା। ତ ଆମେ ଏଠି ଲେଖୁଛୁ KBr 2, ଏଠି ଦୁଇ ଗୁଣି ଦେବା, 2 KBr। 2 KBr କରିଦେଲେ ବ୍ରୋମିନ୍ ତ ବାଲାନ୍ସ ହେଇଗଲା ଦୁଇଟା ଦୁଇଟା, କିନ୍ତୁ ପଟାସିୟମର ନମ୍ବର ଚେଞ୍ଜ ହେଇଗଲା। ପଟାସିୟମ୍ ଉତ୍ପାଦରେ ଦୁଇଟା ଅଛି, ପଟାସିୟମ୍ ପ୍ରତିକାରକରେ ଗୋଟେ ଅଛି। ତ ଆକୁ ବାଲାନ୍ସ କରିବା ପାଇଁ ଆମେ ପଟାସିୟମରେ ଦୁଇ ଗୁଣି ଦେବା, ତବେ ପଟାସିୟମର ନମ୍ବର ବି ବାଲାନ୍ସ ହେଇଗଲା। 2 K 2 K, bromine ଦୁଇଟା, ବ୍ରୋମିନ୍ ବି ଏଠି ଦୁଇଟା, ଇଏ ବାଲାନ୍ସ ହେଇଗଲା। ସେଭଳିଆ ଏଠି iron plus oxygen give rise to iron oxide। ଏଠି ଆମେ ଦେଖିବା ଆଇରନ୍ର ସଂଖ୍ୟା ବାଲାନ୍ସ ନାହିଁ। ପ୍ରଥମେ ଆଇରନ୍ ଆଉ ଅକ୍ସିଜେନ୍ର ସଂଖ୍ୟା ବି ବାଲାନ୍ସ ନାହିଁ। ଏଠି ଦୁଇଟା, ଏଠି ଚାରିଟା। ତ ଫାର୍ଷ୍ଟ ଆମେ ବାଲାନ୍ସ କାହାକୁ କହିବା? ଆଇରନ୍କୁ, ତାପରେ ଅକ୍ସିଜେନ୍କୁ ବାଲାନ୍ସ କରିବା। ଆଇରନ୍ ଏଠି ତିନିଟା ଅଛି, ତାକୁ ବାଲାନ୍ସ କରିବା ପାଇଁ ଆମେ ଏଠି ତିନି ପକାଇଦେବା। ତଳେ ଲେଖୁଛି, ତିନି ପଡ଼ିଲା। O2 give rise to Fe3O4। Iron balance ହେଇଗଲା। ତାପରେ ଆମେ ଅକ୍ସିଜେନକୁ ବାଲାନ୍ସ କରିବା। ଅକ୍ସିଜେନ୍ ଏଠି ଦୁଇଟା ଅଛି, ଏଠି ଚାରିଟା ଅଛି, ତ ଆମେ ଏଠି ଦୁଇ ପକାଇଦେଲେ ଇଏ ଚାରି ହେଇଯିବ। ତ ଅକ୍ସିଜେନ୍ ଚାରିଟା, ଅକ୍ସିଜେନ୍ ଚାରିଟା, ଏଠି ଆଇରନ୍ ତିନିଟା, ଆଇରନ୍ ତିନିଟା, ତ ବାଲାନ୍ସ ହେଇଗଲା। ତାପରେ ଦେଇଥିବ, ବହିରେ ଦେଇଥିବ ତ ତୁମର ମାନେ ୱାର୍ଡ଼ରେ ଲେଖିକି ଦେଇଥିବ, ୱାର୍ଡ଼ରେ ଲେଖିକି ଦେଇଥିବ ଯେ କ'ଣ ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ ଉତ୍ପନ୍ନ କରେ। ତାକୁ ତମେ ରାସାୟନିକ ସମୀକରଣରେ ଲେଖ ଆଉ ତାକୁ ସମତୁଲ କର। ତମେ ଫାଷ୍ଟ ଆଗେ ଲେଖିବ ଆଲୁମିନିୟମ ଦେଇଛି, ଆଲୁମିନିୟମର ସିମ୍ବଲ ହେଉଛି Al। ଅମ୍ଳଜାନର ସିମ୍ବଲ ସବୁବେଳେ ମନେ ରଖ O2। ସହ ପ୍ରତିକ୍ରିୟା କଲା ମାନେ ମିଶେଇଲେ ଦେବ ଆଲୁମିନିୟମ ଅକ୍ସାଇଡ଼। ଆଲୁମିନିୟମ ଅକ୍ସାଇଡ଼ର ଫର୍ମୁଲା ମାନେ ପ୍ରତୀକ ହେଉଛି Al2O3। କ'ଣ ଏଇ ଆଗେ ଏମାନଙ୍କର ସିମ୍ବଲ ସବୁ ତୁମେ ମନେ ରଖିବ, ମାନେ ପ୍ରତୀକ ସମସ୍ତଙ୍କର ମନେ ରଖିବ। ତାପରେ ସେ ଯେଉଁ ଅନୁସାରେ ଲେଖିଛି ସେଇ ଅନୁସାରେ ତମେ ତାକୁ ପକେଇବ। ଏଠି ଆମେ ଆଲୁମିନିୟମ ଗୋଟେ ଅଛି, କିନ୍ତୁ ଏଠି ଦୁଇଟା। ସେ ଫାଷ୍ଟ ଆଲୁମିନିୟମକୁ ବାଲାନ୍ସ କରିବା, ତ ସେଥିପାଇଁ ଆମେ ଟୁ ଏପଟେ ପକେଇବା, 2Al। ଦୁଇ ଏପଟେ ଅଛି ନା, ଦୁଇ କରିବା ପାଇଁ ଦୁଇ ଏଠି ପକେଇବା। ଏଠି ଅକ୍ସିଜେନ୍ ତିନିଟା ଅଛି, କିନ୍ତୁ ଅକ୍ସିଜେନ୍ ଦୁଇଟା ଅଛି ଏପଟେ। ୟାକୁ ବାଲାନ୍ସ କରିବା ପାଇଁ ଯେତେବେଳେ ତିନି ଆଉ ଦୁଇ ଥିବ ଅକ୍ସିଜେନ୍, ତୁମେ ସେତେବେଳେ ତାକୁ ଛଅ କରିବାକୁ ଚେଷ୍ଟା କରିବ। ଉଭୟ ପଟେ ଛଅ କରିଦେଲେ ସେ ବାଲାନ୍ସ ହେଇଯିବ। ୟାକୁ ଛଅ କରିବାକୁ ଗଲେ ଆମେ ଏଠି କେତେ ଗୁଣିବା? ତିନି। ୟାକୁ ଛଅ କରିବାକୁ ହେଲେ ଏଠି କେତେ ଗୁଣିବା? ଦୁଇ। ଅକ୍ସିଜେନ୍ ଏବେ ବାଲାନ୍ସ ହେଇଗଲା, ଉଭୟ ପଟେ ଛଅ ଛଅଟା, କିନ୍ତୁ ଆଲୁମିନିୟମର ନମ୍ବର ଚେଞ୍ଜ ହେଇଗଲା, ଚାରିଟା ହେଇଗଲା। ଏଠି ଆମେ ଦୁଇଟା ରଖିଛୁ, ଦୁଇକୁ ଚାରି କରିବାକୁ ହେଲେ କ'ଣ ହେବ? ଏଠି ଆଉ ଗୋଟେ ଦୁଇ ମଲ୍ଟିପ୍ଲାଏ କରିଦେବ। ଦୁଇ ମଲ୍ଟିପ୍ଲାଏ କରିଦେଲେ 4Al ହେଇଯିବ, ପ୍ଲସ୍ 3O2 ହେଇଯିବ, give rise to 2Al2O3। Balance ହେଇଗଲା। ଏବେ ସମସ୍ତଙ୍କ ନମ୍ବର ସେମ୍ ଅଛି। ଆଲୁମିନିୟମ ଏପଟେ ଚାରି, ଏପଟେ ଚାରି, ଏଠି ଅକ୍ସିଜେନ୍ ଛଅ, ଏପଟେ ବି ଛଅ। ତାପରେ ଦେଇଛି ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ୍ କାର୍ବୋନେଟ୍ ଉତ୍ପନ୍ନ ହୁଏ। ତାକୁ ଆମେ ତୁମେ ଲେଖିବ। ସୋଡ଼ିୟମର ଚିହ୍ନ ହେଉଛି Na। ସବୁବେଳେ ମନେ ରଖ, ସୋଡ଼ିୟମ୍ ବହୁତ ରିଆକ୍ଟ କରିଯାଏ। ତାକୁ ସାଙ୍ଗେ ସାଙ୍ଗେ ଯଦି ବାହାରକୁ ଆଣିବ, ସେ ସାଙ୍ଗେ ସାଙ୍ଗେ ଜଳିଯିବ। ସୋଡ଼ିୟମଟା ଏମିତି ଗୋଟେ ବହୁତ, କ'ଣ କହିବି ତାକୁ, ବହୁତ ଡେଞ୍ଜରିୟସ୍ ଜିନିଷ କି ଯାହାକୁ ତୁମେ ବାହାରେ ଆଣିଲା ମାନେ ସେ ସାଙ୍ଗେ ସାଙ୍ଗେ ବାହାରେ ଯେଉଁ ଅକ୍ସିଜେନ୍ ପବନରେ ରହୁଛି, ମାନେ ଅକ୍ସିଜେନ୍ ମାନେ ଅମ୍ଳଜାନ ରହୁଛି, ତା ସହିତ ରିଆକ୍ଟ କରିକି ଜଳିଯାଏ ସୋଡ଼ିୟମ୍। ତ ସେଥିପାଇଁ ଆମେ ସୋଡ଼ିୟମକୁ କେରୋସିନ୍ ବୋତଲରେ ରଖୁ। ଯେଉଁ କିରୋସିନ୍ ଜଳା ହୁଏ ଘରେ, ସେଇ କିରୋସିନ୍ ବୋତଲରେ ଆମେ ସୋଡ଼ିୟମକୁ ବୁଡ଼େଇକି ରଖୁ। ନହେଲେ ସୋଡ଼ିୟମ୍ ବାହାରକୁ ଆସିଲା ମାନେ ସେ ଅକ୍ସିଜେନ୍ ସହିତ ରିଆକ୍ଟ କରିକି ସୋଡ଼ିୟମ୍ ଅକ୍ସାଇଡ଼୍ ଦେବ, ଜଳିଯିବ ନିଜେ ଆଉ ବହୁତ ଜୋରେ ନିଆଁ ଲାଗିଯାଏ। ସେଥିପାଇଁ ଲ୍ୟାବ୍ ମାନଙ୍କରେ, ମାନେ ସାଇନ୍ସ ଲାବୋରେଟୋରୀ ମାନଙ୍କରେ ସୋଡ଼ିୟମକୁ ପୁରା କିରୋସିନରେ ବୁଡ଼େଇକି ରଖନ୍ତି। ତ ସେଥିପାଇଁ ସବୁବେଳେ ମନେ ରଖ, ବାହାରକୁ ଆଣିଲେ ସିନା ତାକୁ ଆମେ ଅଙ୍ଗାରକାମ୍ଳ ସହିତ ରିଆକ୍ଟ କରିବା। ତ ବାହାରକୁ ଆଣିବା ମାନେ କ'ଣ? ସେ ଅକ୍ସିଜେନ୍ ସହିତ ମିଶିଲା, ଅକ୍ସିଜେନ୍ ସହିତ ମିଶିକି ସେ ସୋଡ଼ିୟମ୍ ଅକ୍ସାଇଡ଼୍ ଦେଇଦିଏ। ସେଇ ସୋଡ଼ିୟମ୍ ଅକ୍ସାଇଡ଼୍କୁ ଆମେ କାର୍ବନ, ଅଙ୍ଗାରକାମ୍ଳର ସିମ୍ବଲ ହେଉଛି କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ ସହିତ ରିଆକ୍ଟ କଲେ ସେ ସୋଡ଼ିୟମ୍ କାର୍ବୋନେଟ୍ ଦିଏ। ତାର ସିମ୍ବଲ ହେଉଛି, ତାର ପ୍ରତୀକ ହେଉଛି Na2CO3 ଦିଏ। ଆମେ ୟାକୁ ଏବେ ବାଲାନ୍ସ କରିବା। ଦେଖିବା, Na2 ଅଛି, Na2 ବି ଏଥିରେ ଅଛି। ଏଠି କାର୍ବନ ଗୋଟେ, କାର୍ବନ ଗୋଟେ, ଏଠି ଅକ୍ସିଜେନ୍ ଗୋଟେ, ଏଠି ଦୁଇଟା ମିଶିଲେ କେତେଟା? ତିନିଟା ହେଲା ପ୍ରତିକାରକରେ, ଉତ୍ପାଦରେ ବି ତିନିଟା। ତ ଏ ବାଲାନ୍ସ ହେଇଯାଇଛି ଆଗରୁ, ବୁଝିଲ? ସବୁବେଳେ ମନେ ରଖ, ସୋଡ଼ିୟମ୍ ମାନେ ବହୁତ ଡେଞ୍ଜର, ସେ ଜଳିଯାଏ। ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଜଳିଯାଏ। ଅମ୍ଳଜାନ ସବୁ ଜିନିଷକୁ ଜଳିବାରେ ସାହାଯ୍ୟ କରେ। ଯେଉଁ ଜିନିଷକୁ ନିଆଁ ଲଗେଇବ, ତା ପାଖରେ ଅମ୍ଳଜାନ ଥିଲେ ହିଁ ସେ ଜଳିବ, ନହେଲେ ସେ ଜଳିବନି। ଗୋଟେ ଏକ୍ସପେରିମେଣ୍ଟ ନିଜେ କରିବ। ଘରେ ଦୀପ ଜଳୁଥିବ, ତା ଉପରେ ଗୋଟେ ଗ୍ଲାସ୍ ପକାଇଦେବ, ଦେଖିବ ସେ ଦୀପଟା ଲିଭିଯିବ। କାହିଁକି ନା ସବୁବେଳେ ମନେ ରଖ, ଜଳିବା ପାଇଁ ଅମ୍ଳଜାନ ଦରକାର। ଯେତେବେଳେ ତୁମେ ଗ୍ୟାସ୍ଟା ପକାଇଦେଲ, ଗ୍ଲାସ୍ଟା ଦୀପ ଉପରେ ପକାଇଦେଲ, ଦୀପଟା ଜଳିବା ପାଇଁ ଅମ୍ଳଜାନ ପାଇଲାନି, ତ ସେଥିପାଇଁ ସେ ବନ୍ଦ କରିଦେଲା। ସବୁ ଜିନିଷ ଜଳିବା ପାଇଁ ଅମ୍ଳଜାନ ଦରକାର କରନ୍ତି। ତାପରେ ନେକ୍ସଟ ହେଉଛି ପଟାସିୟମ୍। ପଟାସିୟମର ସିମ୍ବଲ ହେଉଛି କେ। ଗନ୍ଧକ। ଗନ୍ଧକ କେଉଁଠି ଆମକୁ କହିଲେ ଘରେ ୟୁଜ୍ ହେଉଛି? ଯେଉଁ କର୍ପୂର ଆମେ ଜଳଉଛୁ ଆଉ କର୍ପୂର ଡ୍ରେସ୍ ପତ୍ରରେ ରଖୁ ଆମେ ଗନ୍ଧ କର୍ପୂର, ସେଥିରେ ଗନ୍ଧକ ଥାଏ, ହେଲା? ତାକୁ କହନ୍ତି ଗନ୍ଧକ। ତାର ସିମ୍ବଲ ହେଉଛି ସଲଫର, ଏସ୍, ହେଲା? ସେ ରିଆକ୍ଟ କରି, ପ୍ରତିକ୍ରିୟା କଲେ ମାନେ ମିଶେଇଲେ କଲେ ସେ ପଟାସିୟମ୍ ସଲଫାଇଡ଼୍ ଦେଲା। ତାର ସିମ୍ବଲ ହେଉଛି K2S। Potassium sulphide ରୂପାନ୍ତରିତ ହେଲା ମାନେ ତାର ପଟାସିୟମ୍ ସଲଫାଇଡ଼୍ର ସିମ୍ବଲ ହେଉଛି K2S, ହେଲା? ଦେଖିବା ଏଠି ଆମେ କେର ସିମ୍ବଲ, କେର ସଂଖ୍ୟା ଏଠି ଗୋଟେ ଅଛି, କିନ୍ତୁ ଏଠି ଦୁଇଟା ଅଛି। ତ ଆମେ କେକୁ ଆଗେ ବାଲାନ୍ସ କରିବା। ଦୁଇ ଏପଟେ ପକାଇଦେବା, ହେଇଗଲା 2K, ଆଉ ଗୋଟେ ଏସ୍, ଇଏ ବି ଗୋଟେ ଏସ୍, ବାଲାନ୍ସ ହେଇଗଲା। ସେଭଳିଆ carbon monoxide. Carbon monoxide କେଉଁଠୁ ବାହାରେ ଜାଣିଛ? ଗାଡ଼ି ଯେଉଁ ଆମେ ଚଲାଉନୁ, ଗାଡ଼ି ଚଲେଇଲା ବେଳେ ଗାଡ଼ିରୁ ବହୁତ କାର୍ବନ ମନୋକ୍ସାଇଡ଼୍ ବାହାରେ ଆଉ ସେ ଆମ ଫୁସଫୁସ ପାଇଁ ବହୁତ କ୍ଷତିକାରକ। କାର୍ବନ ମନୋକ୍ସାଇଡ଼୍ ଅମ୍ଳଜାନରେ, ଅମ୍ଳଜାନ ମାନେ ସବୁବେଳେ ମନେ ରଖ O2, O2 ସହିତ ଦହିତ ହେଲେ ମାନେ ନିଆଁ ଲାଗିଲେ, ଦହିତ ଯେଉଁଠି ମାନେ ନିଆଁ ଲାଗିଲା, ପୋଡ଼ିଲେ। କାର୍ବନ ମନୋକ୍ସାଇଡ଼୍ କାର୍ବନ ଡାଇଅକ୍ସାଇଡ଼୍ ସହିତ ଦହିତ ହେଲେ ମାନେ ନିଆଁ ଲାଗିଲେ, ଦହିତ ହେଲେ ଲେଖା ହେଇଛି ନା, ଦହିତ ହେଲେ ମାନେ ନିଆଁ ଲାଗିଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଅଙ୍ଗାରକାମ୍ଳ ହେଉଛି CO2। ୟାକୁ ଆମେ ବାଲାନ୍ସ କରିବା। କାର୍ବନର ସଂଖ୍ୟା ଗୋଟେ ଅଛି, ଏଠି ବି ଗୋଟେ ଅଛି। ଅକ୍ସିଜେନ୍ ଏଠି ଗୋଟେ, ଏଠି ଦୁଇଟା ମିଶିଲେ କେତେଟା? ତିନିଟା। ଏଠି କେତେଟା? ଦୁଇଟା। ଇଏ ଦୁଇଟା ଅଛି, ଇଏ ତିନିଟା ଅଛି। ତାକୁ ବାଲାନ୍ସ କରିବା ପାଇଁ ହେଲେ କ'ଣ ହେବ? ସବୁବେଳେ ଯେଉଁଠି କମ୍ ଅକ୍ସିଜେନ୍ ଥିବ ଏଠି, ସେଠି ତୁମେ ଗୋଟେ କିଛି ସଂଖ୍ୟା ପକାଇବ, ଯାହାଫଳରେ ସେ ବାଲାନ୍ସ ହେବ। ଏଠି ମୁଁ ଦୁଇ ପକାଇଦେଲି, ଦୁଇ ପକାଇଦେଲେ ଦୁଇ ଅକ୍ସିଜେନ୍, ଏଠି ଦୁଇ ଅକ୍ସିଜେନ୍, ଚାରିଟା ହେଇଗଲା। କିନ୍ତୁ ଏଠି ଦୁଇଟା ଅଛି, ଏଠି ଆମେ ଦୁଇ ପକାଇଦେବା। ଦୁଇ ଗୁଣନ ଦୁଇ ହେଲେ ଚାରିଟା ଅକ୍ସିଜେନ୍। ଚାରିଟା ଅକ୍ସିଜେନ୍ ଏପଟ ସାଇଡ଼୍ରେ, ଏପଟେ ବି ଚାରିଟା ଅକ୍ସିଜେନ୍, ତ ଅକ୍ସିଜେନ୍ ବାଲାନ୍ସ ହେଇଗଲା। କାର୍ବନ ଦୁଇଟା, କାର୍ବନ ଦୁଇଟା, ଇଏ ବି ବାଲାନ୍ସ ହେଇଗଲା, ମାନେ ଇଏ ସମତୁଲ ହେଇଗଲା ଟୋଟାଲି। ଆଉ ଗୋଟେ ଇଏ ଗୋଟେ କୋଶ୍ଚିନ୍ ସେ ଦେଇଛି ଯେ H2 ଆଉ ହାଫ୍ O2 ଲେଖା ହେଇଛି, ସେ H2O ଦେଇଛି। ସମୀକରଣଟା ଯଥାର୍ଥ କି? ମାନେ ସମୀକରଣଟା ଲେଖିବା ଠିକ୍ କି? ସମୀକରଣଟା ସମତୁଲ। ଦେଖ, ଦୁଇଟା ହାଇଡ୍ରୋଜେନ୍ ଅଛି ପ୍ରତିକାରକରେ, ଉତ୍ପାଦରେ ବି ଦୁଇଟା ହାଇଡ୍ରୋଜେନ୍ କି, ଆଉ ହାଫ୍ O2 ମାନେ ଦୁଇଟା ଓ ଅଛି, ଦୁଇଟା ଓ। ପୂର୍ବରୁ O2 ଲେଖା ହେଇଛି ମାନେ ଦୁଇଟା ଓ ଅଛି। ହାଫ୍ ମାନେ ଦୁଇଟାର ଅଧା କେତେ? ଗୋଟେ। ଗୋଟେ ଓ ଏପଟେ, ଗୋଟେ ଓ ଏପଟେ। ସମୀକରଣଟା ସମତୁଲ, କିନ୍ତୁ ଆକୁ ଏମିତି ଲେଖିବନି, ଲେଖିଲେ ଇଏ ଭୁଲ ହେବ। ଏମିତି ଲେଖା ହୁଏନି, ଏପରି ଲେଖା ହୁଏ ନାହିଁ, ହୁଏ ନାହିଁ। ୟାର କାରଣ ହେଉଛି, ମୁଁ କହୁଛି ତୁମକୁ, ସବୁବେଳେ ମୋର ଅକ୍ସିଜେନ୍ ଗ୍ୟାସ୍ଟା, ଗ୍ୟାସ୍ ଅକ୍ସିଜେନ୍ ଗୋଟେ ଗ୍ୟାସ୍ ହେଇଥିବାରୁ ସେ ସବୁବେଳେ ଅକ୍ସିଜେନ୍ ଏକଲା ରହେନି, ମିଶିଯାଏ ଦୁଇଟା ଅକ୍ସିଜେନ୍ ସହିତ ମିଶିକି ସେ ସବୁବେଳେ ରହେ। ଏଠି ହାଫ୍ O2 କରିଦେଲେ ମାନେ ଗୋଟେ ଅକ୍ସିଜେନ୍ ହେଇଯାଉଛି ନା, ଗୋଟେ ଅକ୍ସିଜେନ୍ କେବେ ବି ରୁହେନି, କାରଣ ଗ୍ୟାସ୍ ମାନେ ସବୁବେଳେ କମ୍ବାଇନ୍ କରିଯାଆନ୍ତି। ଅକ୍ସିଜେନ୍ଟା ଗୋଟେ ଗ୍ୟାସ୍ଟା, ସେ କମ୍ବାଇନ୍ କରିକି ଦୁଇଟା ଅକ୍ସିଜେନ୍ ଷ୍ଟେଟ୍ରେ ରହେ, ମାନେ ମିଶିକି ମିଶିକି ସବୁବେଳେ ସେ ଦୁଇଟା ଅକ୍ସିଜେନ୍ ଷ୍ଟେଟ୍ରେ ରହେ। କେଉଁଠି ଦେଖିଛ ଅକ୍ସିଜେନ୍ ଓ ଲେଖା ହେଇଛି? ମୁଁ ଏଠି ସବୁଠି ରିଆକ୍ସନ୍ କରିଛି, O2 ଲେଖିଛି, ଏଠି ବି O2 ଲେଖିଛି। ଦେଖ, ଏଠି O2 ଲେଖିଛି, ଓ ଖାଲି କେଉଁଠି ଲେଖିଛି କି? ଲେଖିନି। ତ ସବୁବେଳେ ମନେ ରଖ, ଓ କେବେ ଖାଲି ରହେନି, ସେ O2 ଅବସ୍ଥାରେ ରହେ। କିନ୍ତୁ ଏଠି ହାଫ୍ O2 କରିଦେଲେ ତାମାନେ ଓ ଗୋଟେ ହେଇଗଲା, ତ ଇଏ ଭୁଲ, ଇଏ ଭୁଲ। ତ ସେଥିପାଇଁ ଏମିତି ଲେଖା ହୁଏନି। ତ ଆକୁ କେମିତି ଲେଖ ଦେଖ, ହାଫ୍କୁ କଟିବା ପାଇଁ ଏଇଥିରେ ଦୁଇ ଗୁଣି ଦେବ ଆଉ ଏଥିରେ ଦୁଇ ଗୁଣି ଦେବ। ଏଥିରେ ଦୁଇ ଗୁଣି ଦେଲେ 2H2 ହେଇଯିବ। ଏଥିରେ ଦୁଇ ଗୁଣି ଦେବ, ହାଫ୍ରେ ଦୁଇ ଗୁଣିଲେ କେତେ? କଟିଗଲା, ଏକ। ତ ଇଏ କେତେ ହେଇଯିବ? 1 O2, 1 O2 ଲେଖିବା ଯେ ଖାଲି O2 ସେ ଲେଖିବା। ତାପରେ ଏପଟେ ବି ଦୁଇ ଗୁଣ ଦେବ, 2H2O। ତାକୁ ଏମିତି ଲେଖିବ। ଏଇଟା ଲେଖିଲେ ଏଇଟା କରେକ୍ଟ, ବୁଝିଲ? ଏଇଟା କାହିଁ ନ ଲେଖା ହେବ ବୁଝିଗଲ? କାରଣ O2 ସବୁ ଅକ୍ସିଜେନ୍ ସବୁବେଳେ ଦୁଇଟାଙ୍କ ସହିତ ମିଶିକି ରହେ, କିନ୍ତୁ ହାଫ୍ O2 ଲେଖିଲେ ମାନେ ଜାଣିବ ଯେ ଖାଲି ଗୋଟେ ଓ, ଯେଉଁଟାକି ଠିକ୍ ନୁହେଁ। ତ ସେଥିପାଇଁ ଏଥିରେ ଆମେ ଦୁଇ ଗୁଣ ଦେଲେ 2H2 ହେଇଯିବ, ଆଉ ଏଇଟା ଦୁଇଟା O2 ହେଇଯିବ, ଆଉ 2H2 ହେଇଯିବ, ଆଉ ନମ୍ବର ସମସ୍ତଙ୍କର ବି ବାଲାନ୍ସ ହେଇଯିବ। ଏଠି ଚାରିଟା ହାଇଡ୍ରୋଜେନ୍, ଏଠି ଚାରିଟା ହାଇଡ୍ରୋଜେନ୍, ଏଠି ଦୁଇଟା ଅକ୍ସିଜେନ୍, ଏଠି ବି ଦୁଇଟା ଅକ୍ସିଜେନ୍। ତ ସମୀକରଣଟା ବାଲାନ୍ସ ବି ହେଲା, ଆଉ ଏଇଟା ଲେଖିବା ବି ଯଥାର୍ଥ, ବୁଝିଲ? ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଜ ମତାମତ ଦେବ, ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଲାଇକ୍ ବି ଗୋଟେ ଗୋଟେ କରିଦିଅ। Thanks for watching.